କଟକ ଜିଲ୍ଲା ଅନ୍ତର୍ଗତ 42 ମୌଜା ବଉଳକୁଦ ନଦୀବନ୍ଧରୁ ଜଗତପୁର ଭୈରପୁର ଗ୍ରାମର ସୁଶାନ୍ତ କୁମାର ଜେନା, ବୟସ 38 ନାମକ ଜଣେ ବ୍ୟକ୍ତିଙ୍କର ବଉଳକୁଦ ଗ୍ରାମର ଶଙ୍କର୍ଷଣ ଦେବତାଙ୍କ ସହ ମଦ୍ୟପାନ କରିଥିଲେ। ଶଙ୍କର୍ଷଣ ଦେବତାଙ୍କ କହିବା ମୁତାବକ ମୃତ ବ୍ୟକ୍ତିଙ୍କ ସହ ତାଙ୍କର ପାଟିତୁଣ୍ଡ ହୋଇଥିଲା। ଶଙ୍କର୍ଷଣ ଦେବତା ତାଙ୍କ ଛାତିକୁ ଗୋଡ଼ରେ ଆଘାତ ଦେଇଥିବାରୁ ବ୍ୟକ୍ତି ଜଣକ ଛାତିକୁ ଧରି ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ଘଟଣାସ୍ଥଳକୁ ଯାଇ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କଟକ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.